ବାଲେଶ୍ଵର ଜିଲ୍ଲାକୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦେବା ପ୍ରସଙ୍ଗ। ଦକ୍ଷିଣ ଭାରତୀୟ ଭାଷାରେ ଆସିଥିଲା ଇମେଲ୍। ଆଜି ଇମେଲ୍ ଯୋଗେ ବାଲେଶ୍ଵର ଜିଲ୍ଲାକୋର୍ଟକୁ ଉଡ଼ାଇ ଦେବାକୁ ଜିଲ୍ଲା ଓ ଦୌରାଜଜ୍ଙ୍କୁ ମେଲ୍ ଆସିବା ସହିତ ତୁରନ୍ତ କୋର୍ଟ ପରିସର ଖାଲି କରିବାକୁ ଧମକରେ କୁହାଯାଇଥିଲା। ତେବେ ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ କୋର୍ଟ ପରିସରକୁ ଖାଲି କରାଯାଇଥିଲା। ଆଇନଜୀବୀ, ବିଚାରପତି ଓ ଅନ୍ୟାନ୍ୟ କର୍ମଚାରୀମାନେ ବାହାରକୁ ଆସିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ବୋମା ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି କୋର୍ଟ ପରିସରକୁ ତଲାସି କରିଥିଲେ। ଅନ୍ୟପଟେ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ସୂଚନା ମିଳିଛି।
ଆଜି ସ୍ୱାଭାବିକ ଭାବରେ କାମ ସବୁ ଚାଲିଥିଲା ବେଳେ ହଠାତ୍ ବାଲେଶ୍ୱର ଜିଲ୍ଲା ଜଜ୍ ମହୋଦୟଙ୍କ ମେଲ୍କୁ ଆସିଲା ଯେ ବାଲେଶ୍ୱର ଜଜସିପ୍କୁ ଉଡ଼େଇ ଦିଆଯିବ ଅଳ୍ପ ସମୟ ଭିତରେ। ଏ କଥା ଜାଣିବା ପରେ ସାର୍ ଅନ୍ୟ ଅଫିସର ଏବଂ କୋର୍ଟ ମ୍ୟାନେଜର ଏମାନଙ୍କ ସହିତ ସବୁ କଥାବାର୍ତ୍ତା କରିକି ଧୀରେ ଧୀରେ ଏ ଖବରଟିକୁ ପ୍ରସାରିତ କରାଗଲା ଏବଂ ଆମେ ଯେଉଁମାନେ ସବୁ କାର୍ଯ୍ୟରେ ଥିଲୁ, ଆମର ଓକିଲ ବନ୍ଧୁମାନେ ବି ସହଯୋଗ କରିଛନ୍ତି, ମହକିଲମାନେ, ଷ୍ଟାଫ୍ମାନେ ସମସ୍ତେ। ବର୍ତ୍ତମାନ କୋର୍ଟ ପରିସର ଭିତରେ ଆମେ ଆଉ କେହି ନାହୁଁ, ଆମେ ବାହାରି ଆସିଛୁ। ପୋଲିସ, ଆଡ଼ିସନାଲ୍ SP ଏବଂ ସ୍ଥାନୀୟ ସହଦେବ ଖଣ୍ଡାର IIC ତାଙ୍କର ସଦଳ ବଳେ ଆସିକି ବର୍ତ୍ତମାନ ଛାନଭିନ କରୁଛନ୍ତି।
ଗୋଟେ ସନ୍ଦିଗ୍ଧ ଇମେଲ୍ ଆସିଥିଲା କି କିଛି ସମଥିଙ୍ଗ ସସ୍ପିସିୟସ୍ ବମ୍ ଥ୍ରେଟ୍ ଉପରେ। ତ ଇମିଡ଼ିଏଟଲି ଆମେ ସେ ଇନଫର୍ମେସନ୍ଟାକୁ, ଇମେଲ୍ ଜରିଆରେ ଆସିଥିଲା, ସେ ଇନଫର୍ମେସନ୍ଟାକୁ ଆମେ ଇମିଡ଼ିଏଟଲି ସିରିୟସ୍ ନେଲୁ। ତାକୁ ପବ୍ଲିକ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଆଖିରେ ରଖିକି ଆମେ ତୁରନ୍ତ ଆମର ଆକ୍ସେସ୍ କଣ୍ଟ୍ରୋଲ ମେଜର୍ସ ଯାହା ରହିଛି ସେଇଟା ସବୁ କଲୁ। ତା ସହିତ ଇମିଡ଼ିଏଟଲି ଆମର କୋର୍ଟ ପ୍ରିମାଇସେସ୍କୁ ଇଭାକୁଏସନ୍ କରାଗଲା ଏବଂ ସମସ୍ତ ଯେଉଁମାନେ କୋର୍ଟର ଷ୍ଟାଫ୍ସ ମାନେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରାଗଲା। ଅନରେବଲ୍ ଜଜେସ୍ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଗଲା କି ଏ ବର୍ତ୍ତମାନ କୋର୍ଟ ପ୍ରିମାଇସ୍ଟା ଟିକେ ଇନସିକ୍ୟୁର୍ଡ ଅଛି, ସେଥିପାଇଁ କି ଆମେ ପୁରା କ୍ଲିୟର କଲୁ। ବର୍ତ୍ତମାନ ଫାଷ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାଗଲା। ଆକ୍ସେସ୍ କଣ୍ଟ୍ରୋଲ ପରେ ତାପରେ ଆମର ଯେଉଁଟା ସର୍ଭିଲାନ୍ସ ମେକାନିଜିମକୁ ଆକ୍ଟିଭେଟ୍ କରାଗଲା। ଆମର ଆପଣମାନେ ଜାଣିଥିବେ, ଆମର ବାଲେଶ୍ୱର ପୋଲିସ ସବୁବେଳେ ଇକ୍ୱିପ୍ଡ ଅଛି, ୱେଲ୍ ଇକ୍ୱିପ୍ଡ ଅଛି ଏନି ଟାଇପ୍ ଅଫ୍ ଏକ୍ସିଜେନ୍ସିକୁ ଫେସ୍ କରିବା ପାଇଁ। ଆମର ଡେଡିକେଟେଡ୍ ବମ୍ ସ୍କ୍ୱାଡ୍ସ ବି ରହିଛନ୍ତି, ଟେକ୍ନିକାଲ୍ ଟିମ୍ ରହିଛନ୍ତି, ଇଣ୍ଟେଲିଜେନ୍ସ ୱିଙ୍ଗ ମଧ୍ୟ ଆମର ପୁରା ଆକ୍ଟିଭ୍ ଅଛନ୍ତି। ଆମେ ସବୁ ଇଣ୍ଟେଲିଜେନ୍ସ ୱିଙ୍ଗକୁ ଆକ୍ଟିଭ୍ କଲୁ। ତା ସହିତ ବର୍ତ୍ତମାନ ସର୍ଚ୍ଚ ଆଉ ସର୍ଭିଲାନ୍ସ ମେଜର୍ସ ବର୍ତ୍ତମାନ ବି ଚାଲିଛି। ପାଖାପାଖି 70% କାମ ବର୍ତ୍ତମାନ ଓଭର ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ସର୍ଚ୍ଚ ଅପରେସନ୍ ଆଉ ସ୍କାନିଂ, ଟେକ୍ନିକାଲ ଇଣ୍ଟରସେପସନ୍ ଯାହା ସବୁ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ସେମିତି ବିପଜ୍ଜନକ ବସ୍ତୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। Already 70% work has already been completed. ଆଉ ଯାହା ରହିଛି 30%, ସେଇଟା ମଧ୍ୟ କରାଯାଉଛି। ପୁରା ଆପଣ ଦେଖିପାରୁଥିବେ, ଏଣ୍ଟାୟାର କୋର୍ଟ ପ୍ରିମାଇସେସ୍ରେ ସିକ୍ୟୁରିଟି ମେଜର୍ସ ପୁରା ଷ୍ଟ୍ରିକ୍ଟଲି ରଖାଯାଇଛି।